ଆଜି କିମ୍ବା କାଲି ଆସିପାରେ ନାର୍କୋ ଟେଷ୍ଟ ରିପୋର୍ଟ। ନବ ଦାସଙ୍କ ହତ୍ୟା ଘଟଣାରେ ଅଭିଯୁକ୍ତ ଗୋପାଳ ଦାସର ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଦିନେ ଦୁଇ ଦିନ ମଧ୍ୟରେ ଦାଖଲ କରିବ Gujarat Gandhinagar Directorate of Forensic Science Services DFSS। Jharsuguda JMFC କୋର୍ଟରେ ବନ୍ଦ ଲଫାପାରେ ରିପୋର୍ଟ ଦାଖଲ ହେବ। ରିପୋର୍ଟରୁ ଜଣାପଡ଼ିବ କେଉଁ କାରଣରୁ ନବ ଦାସଙ୍କୁ ଗୁଳି ମାରି ହତ୍ୟା କରିଛି ଗୋପାଳ। ତୃତୀୟ ପର୍ଯ୍ୟାୟରେ 5 ଦିନିଆ ରିମାଣ୍ଡରେ ନେଇ ଗାନ୍ଧୀନଗର ଡିଏଫଏସଏସ୍ରେ ଗୋପାଳର ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ କରିଛି କ୍ରାଇମବ୍ରାଞ୍ଚ। ଅର୍ଦ୍ଧଚେତନ ଅବସ୍ଥାରେ ତାକୁ 50ରୁ ଅଧିକ ପ୍ରଶ୍ନ ପଚାରି ମର୍ଡରର ମୋଟିଭ ହାସଲ କରିଛି ତଦନ୍ତକାରୀ ଟିମ୍। ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକଠାରେ ନବ ଦାସଙ୍କୁ ଅତି ନିକଟରୁ ଗୁଳି ମାରି ହତ୍ୟା କରିଥିଲା SI Gopal Das. Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ହେମନ୍ତ, କ୍ରାଇମବ୍ରାଞ୍ଚ ଟିମ୍ ପାଇଁ ଏବଂ ଗୋପାଳ ବିରୁଦ୍ଧରେ ନାର୍କୋ ଟେଷ୍ଟ ରିପୋର୍ଟ ଗୋଟେ ବଳିଷ୍ଠ ପ୍ରମାଣ ନିହାତି ଭାବରେ, ତେଣୁ ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ହେମନ୍ତ।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଡିଏଫଏସଏସ୍ ରେ ନାର୍କୋ ଟେଷ୍ଟ କରାଯାଇଥିଲା, ସେଇ ନାର୍କୋ ଟେଷ୍ଟ ତାଙ୍କର ଭିଡିଓ ରେକର୍ଡିଂ ହୋଇଥିଲା। ତା ରିପୋର୍ଟ ଆଜି କିମ୍ବା ଆସନ୍ତାକାଲି ଡିଏଫଏସଏସ୍ ପକ୍ଷରୁ ଝାରସୁଗୁଡ଼ା ଜେଏମଏଫସି କୁ ପଠାଯିବ। ଏକ ବନ୍ଦ ଲଫାଫାରେ ପଠାଯିବ। ନାର୍କୋ ଟେଷ୍ଟରେ ତାର ଭିଡିଓ ରେକର୍ଡିଂର ସିଡି ଓ ରିପୋର୍ଟକୁ ପଠାଯିବ। ଯାହା ସୂଚନା ରହୁଛି କି ଗୋପାଳ ନାର୍କୋ ଟେଷ୍ଟ ସମୟରେ କାହିଁକି ମାରିଥିଲା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ, ସେ ସମ୍ପର୍କରେ ସେ କହିଛି ବ୍ୟକ୍ତିଗତ ଶତ୍ରୁତାରୁ ସେ ପ୍ରତିଶୋଧ ନେଇଥିବା ଗୋଟେ ପ୍ରକାର ସୂଚନା ଆସୁଛି। ତେବେ ବିସ୍ତୃତ ଭାବରେ ଏହି ନାର୍କୋ ରିପୋର୍ଟରେ ତାହା ଉଲ୍ଲେଖ ରହିବ। ଯାହା ଗୋପାଳର କହିଛି ନାର୍କୋ ଟେଷ୍ଟ ସମୟରେ, ତାକୁ ମଧ୍ୟ ସେଇ ସିଡିକୁ ମଧ୍ୟ ଜେଏମଏଫସି କୋର୍ଟକୁ ପଠାଯିବ। ଏହା ତଦନ୍ତରେ ଗୋଟେ ସହାୟକ ହବ, ତଦନ୍ତରେ ଗୋଟେ ସହାୟକ ହବ। ଏବଂ ଏହା ଯେହେତୁ ଆପଣ ଜାଣିଛନ୍ତି କୋର୍ଟରେ ଏହା ଗ୍ରହଣୀୟ ନୁହଁ, ଆଡମିସିବଲ ନୁହଁ, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ସେକେଣ୍ଡାରୀ ଏଭିଡେନ୍ସ ଭାବେ ଏହାକୁ ନେଇପାରିବ ଏଠି ଯୋଉ କ୍ରାଇମବ୍ରାଞ୍ଚର ତଦନ୍ତକାରୀ।
ବିଲକୁଲ, କୋର୍ଟରେ ଗ୍ରହଣୀୟ ନୁହେଁ, କିନ୍ତୁ ଏହାକୁ ଗୋଟେ ଏଭିଡେନ୍ସ ହିସାବରେ ନିଆଯାଇପାରିବ, ଗୋଟେ ବଳିଷ୍ଠ ପ୍ରମାଣ କୁହାଯାଇପାରିବ ନାର୍କୋ ଟେଷ୍ଟ ରିପୋର୍ଟ ବା ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଆସିବା ପରେ। କିନ୍ତୁ ହେମନ୍ତ, ହତ୍ୟା କଣ ପାଇଁ କରିଥିଲା ତାହା ତ ନିହାତି ଭାବରେ ଜଣା ପଡ଼ିଥିବ ଆମେ କହିପାରିବା, କାହିଁକିନା ଅର୍ଦ୍ଧଚେତନ ଅବସ୍ଥାରେ ଯେତେବେଳେ ଏତେ ସାରା ପ୍ରଶ୍ନ ପଚରା ଯାଇଛି, ତେଣୁ ଆଉ ଗୋଟେ କଥା ମଧ୍ୟ ଜଣା ପଡ଼ିଥିବ ଯେ ମାନସିକ ସ୍ଥିତାବସ୍ଥା ତାର କଣ ରହିଥିଲା। ହେମନ୍ତ।
ଦେଖନ୍ତୁ, ତାର ମାନସିକ ସ୍ଥିତାବସ୍ଥା ପାଇଁ, ମାନସିକ ଅବସ୍ଥା ପାଇଁ ତାର ଯୋଉ ବୋର୍ଡ ଅଫ ଡକ୍ଟର୍ସ, ଗୋଟେ ଏସସିବିର ଯୋଉ ସାଇକାଟ୍ରିଷ୍ଟ ଡକ୍ଟର, ସେମାନେ ଗୋଟେ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟ ଅନୁସାରେ ତାର କିଭଳି ରହିଛି ମାନସିକ ସ୍ଥିତି, ସେ ସମ୍ପର୍କରେ ସେମାନେ ସୂଚନା ଦେଇଛନ୍ତି। କିନ୍ତୁ ନାର୍କୋ ଟେଷ୍ଟ ସମୟରେ ଆପଣ ଜାଣିଛନ୍ତି ଗୋଟେ ଟ୍ରୁଥ ସିରମ ଦିଆଯାଏ ଆଉ ତାକୁ ବିଭିନ୍ନ ପ୍ରଶ୍ନ ପଚରାଯାଏ। ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଓ ଫରେନ୍ସିକ ବିଶେଷଜ୍ଞ ସେ ପ୍ରଶ୍ନ ପ୍ରସ୍ତୁତ କରିଥାନ୍ତି। ଆଉ ସେଇ ପ୍ରଶ୍ନରେ ସେଇ ହତ୍ୟାକାଣ୍ଡର ମୋଟିଭ, ଯାହାକି ବର୍ତ୍ତମାନର ହତ୍ୟାକାଣ୍ଡ ସମ୍ପର୍କିତ ସବୁ ଦିଗ ଜଣା ରହିଛି, କେବଳ ମୋଟିଭ ହିଁ ଜଣା ନାହିଁ। ଆଉ ହତ୍ୟାକାଣ୍ଡରେ ତଦନ୍ତ ବେଳେ ମୋଟିଭ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇ ମୋଟିଭ ଜାଣି ର ଖୁଲାସା ହୋଇପାରିବ ବୋଲି ଆଶା କରାଯାଉଛି। ତେବେ କ୍ରାଇମବ୍ରାଞ୍ଚ ଏ ନେଇକରି କିଭଳି ଭାବରେ ଗଣମାଧ୍ୟମକୁ ସୂଚନା ଦଉଛନ୍ତି, ପ୍ରେସ୍ ରିଲିଜ ଦେବେ କିମ୍ବା ନିଜେ ଅରୁଣ ବୋଥ୍ରା ପ୍ରେସମିଟ୍ କରିବେ ବା ଡିଜି ପୋଲିସ କରିବେ, ସେ ନେଇକି ସମସ୍ତଙ୍କର ରହିଛି ନଜର। ତେବେ କେବେ ଖୁଲାସା ହଉଛି ହତ୍ୟାର ମୋଟିଭ, ସେ ନେଇକରି ରହିଛି ପୁରା ରାଜ୍ୟବାସୀଙ୍କର ନଜର ରହିଛି ତାହା ଉପରେ।
ବିଲକୁଲ ହେମନ୍ତ, ଇଏ ହତ୍ୟାର ମୋଟିଭ କଣ ଥିଲା? ବ୍ୟକ୍ତିଗତ କାରଣରୁ, ବ୍ୟକ୍ତିଗତ ଆକ୍ରୋଶରୁ ନା ଅନ୍ୟ କିଛି କାରଣ ରହିଥିଲା? ୟା ପଛରେ ଆଉ କେହି ରହିଛନ୍ତି କି? ଏ ସମସ୍ତ ବିଷୟରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ ନାର୍କୋ ଟେଷ୍ଟ ରିପୋର୍ଟ ଆସିବ, ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଆସୁଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି, ଯେମିତିକି ମୁଁ ଆପଣଙ୍କୁ କହୁଥିଲି। ହେମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ।